ଇଏ ଚାଲି ହଉଛି।
ରୂପା, ତୁ ଫିଷ୍ଟ କରୁଛୁ? ରୂପା ଫିଷ୍ଟ କରୁଛୁ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଖାସ୍ ଅଛି, ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ବର୍ତ୍ତମାନ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେବ। ଚିକେନ୍ ଆସିଛି, ପିଲାମାନଙ୍କର ଆଜି ଭୋଜି। ଆଜି ତ ଦେଖିବା କେତେ ପରସେଣ୍ଟ ହେଲା। ଆଉ ହବ,
ଆଉ ହବ ହବ।
ଲଙ୍କା, କଞ୍ଚା ଲଙ୍କାର ସେଣ୍ଟ ଦେଖ ନା ଛୁଆ, କେମିତି?
ବଢ଼ିଆ।
ନମସ୍କାର।
Bye bye.
ଏମିତି ହବନି, ଏମିତି ହବନି। ଆୟୁଷ, ଆଜି କ'ଣ ଫିଷ୍ଟ ହେଉଛି?
ଭାତ ଆଉ ଚିକେନ।
ଆଉ?
ଆଉ କାକୁଡ଼ି ସାଲାଡ।
ଆଉ?
ଆଉ ପାମ୍ପଡ଼।
ଆଚ୍ଛା, ତମ ଟ୍ୟୁସନର କେତେ ଜଣ ପିଲା?
11 ଜଣ।
ଆଚ୍ଛା, 11 ଜଣ। ହଉ, ଆଜି କେତେ ଚିକେନ ଖାଇବୁ?
ବହୁତ।
ଆଚ୍ଛା, ଠିକ୍ ଅଛି। ତ ଏ ପିଲାମାନେ ଆମର ଲୁଚି ପଡ଼ୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କାରଣ ତାଙ୍କୁ ଲାଜ ଲାଗୁଛି। ଏ ଲାଜ ଲାଗୁଛି, ତ ସେଥିପାଇଁ ଇଏ ସବୁ ମୋତେ ସହଯୋଗ କରୁଛନ୍ତି, ଫିଷ୍ଟରେ ସହଯୋଗ କରୁଛନ୍ତି। ତ ଏଇ ପିଲାଟା ଆମର ଭାରି ଗେହ୍ଲା ପିଲା, ସବୁ କଥା ଆମର ମାନେ ଏଇ ପିଲାଟା। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି ଆମ ଚିକେନ୍ ଫିଷ୍ଟ। ଆଳୁ ବର୍ତ୍ତମାନ ଫ୍ରାଏ ହେଉଛି। ଆଳୁ ହେଇଗଲାଣି? ଆଉ ବାସ୍, ଆଳୁ ହେଇଗଲାଣି। ଇଏ ଆମର କ'ଣ ଖାଉଛନ୍ତି? କ'ଣ ଖାଉଛ ଦେଖିବା। ନା, ଏଇ ଯେଉଁ ଘି ପିଠା, ମାଡ଼କଳି ନୁହେଁ। ଏ ବଚ୍ଚା ପାଟି ମୋତେ ସହଯୋଗ କରୁଛନ୍ତି। ଆଉ ଇଏ କ'ଣ କରୁଛନ୍ତି ଦେଖିବା। ଇଏ କ'ଣ ଚାଲିଛି ତମର ଏଠି?
ଗୋଇଠା ରୋଗ ଖାଇଯିବୁ। ହସିବେ ନା ରେ? ହେ କଣ ସେଟା ଏତେ କଥା ମୁଁ କହିପାରିବିନି। ଯାହା କହି ଜାଣିବେ ହେଟା ହେଟା ତ କଳା କଳା ହେଟି ଗୋଟେ ଥିଲା ଦେଖ। ହାଡ଼ ନେଇ ଆସନ୍ତି, ହାଡ଼ ତ କଣ୍ଟା କୁକୁଡ଼ା ଗୁଡ଼ ହେଇବା ହେଇବା ସଉଦା ପଡ଼ିଗଲାଣି। ସାଲାଡ ପାଇଁ ଆମର ସାଲାଡ ବର୍ତ୍ତମାନ କଟା ଯିବ। କଣ କହୁଛ? ଗୋଲେ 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 ଗୋଲେ। ପିଆଜ। ଚିକେନ କଷା ଚାଲିଛି।
ଟୁଣି ଆରୁ ଗୋଟେ ବା ସାଲାଡ ପାଇଁ ହେଲା।
ହଁ,
ହଁ।
କାଲି ଗୁରୁବାର, କାଲି କରିଦେବି।
ଟାଣି ଆଣିବା। ସେଇଟା ଭାବୁଥିଲି କେମିତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମା କରୁଛନ୍ତି ଚିକେନ୍ ତରକାରୀ। ତ ନିଶ୍ଚିତ ଟେଷ୍ଟି ହିଁ ହେବ। ମାଆଙ୍କ ହାତ ରନ୍ଧା ମାନେ ବହୁତ ହି ସୁନ୍ଦର, ବହୁତ ଟେଷ୍ଟି ଲାଗିବ। ତ ଚିକେନ୍ ବର୍ତ୍ତମାନ କଷା ହେବା ପାଇଁ କରେଇରେ ପଡ଼ିଛି, କଷାଯିବ। ମା ଧନିଆ ପତ୍ର ରେଡ଼ି କରି ରଖୁଛନ୍ତି ପକାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ୍ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ଭଲ ଲାଗେ।
ବାପା ଆଇଲେଣି, ଉଠୁନି।
ତ ବର୍ତ୍ତମାନ ଚିକେନରେ ପାଣି ଦିଆଯାଇ ସାରିଛି। ଦେଖନ୍ତୁ କେମିତି ଚିକେନ୍ ଫୁଟୁଛି ଆଉ ଦେଖନ୍ତୁ କଲର୍ କେତେ ମସ୍ତ ହେଇଛି, କେତେ ସୁନ୍ଦର, ୱାଓ, ସୋ ବ୍ୟୁଟିଫୁଲ୍, ମସ୍ତ କଲର୍, ସୁପର। ଆଳୁ ଫ୍ରାଏ ହେଇକି ରହିଛି, ଲାଷ୍ଟରେ ପଡ଼ିବ ଆଳୁ। ଚାଲନ୍ତୁ ସେପଟେ କ'ଣ କ'ଣ ପ୍ରସ୍ତୁତ ହେଇଛି, ଚାଲନ୍ତୁ ଆଉ ଟିକେ ଦେଖିନେବା।
ଦେଖିବା କେମିତି ଉଠୁଛି ଏବେ ଥାଉ। ଚିନି ଡବାଟା ଘରୁ ଆଣି ଧଳା ଡବାଟା ଇଏ
ଆମର ସାଲାଡ଼। ତ ସାଲାଡ଼ ଏପଟେ ମଧ୍ୟ ପ୍ରସ୍ତୁତ ହେଇଯାଇଛି, ଆଉ କିଛି ମଧ୍ୟ ଆଉ ଗୋଟେ ଥାଳିରେ ରହିଛି। କେମିତି ଲାଗୁଛି ଗାର୍ନିସିଂ କହିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏପଟେ ପାମ୍ପଡ଼ ମଧ୍ୟ ଛଙ୍କା ଚାଲିଛି, ମା ଛାଙ୍କୁଛନ୍ତି ଗ୍ୟାସରେ।
ଫାଳ କରିଦେଲ ପାମ୍ପଡ଼।
ତ ଛଙ୍କା ସରିଲା ପରେ ପିଲାମାନେ ଖାଇବେ।
ସିଝିନି?
ପତ୍ର ସବୁ ପକେଇଦେଲୁ ନା?
ହୁଁ, ପକେଇଦେମି। ହଉ, ପାଣି ବାଲ୍ଟି ନେଇ ଆସୁଛି ହେଲା। ପିଲାମାନେ ଆସିକି ଆମର ବସି ଯାଇଛନ୍ତି। ଏମିତି ହଉ।
ରେଶମା।
ଏଇଟା କିଏ ବସିଛି?
ରେଶମା। ସେଟା ଆସୁନି, ସେଟା ଏଇଠି। ବେ ପଡ଼ିଗଲ ନା। ଏଇ ସବୁ ଏଇଭଳିଆ କରିବ, ଏଇଭଳିଆ ଏଇଭଳିଆ ଏଇଭଳିଆ। ପିଲାମାନେ କବଳା ହେଇଛି।
ଭଲ ଅଛି, ଟେଷ୍ଟି ଅଛି। ପାଣି ଦେନି ଟିକେ।
ହ୍ୟାଲୋ, ଠିକ ଅଛି ନା ତରକାରୀ? ହୁଁ, ଇଏ କ'ଣ ଭାତ? ଯା ଯା ଯା, ଭାତ ନେଇ ଦେ ଦେ, ଭାତ ଯାର ଲାଗିବ ନିଅ। ଭାତ ତରକାରୀ କାର ଲାଗିବ? ଖାଇଦେ, ଆଳୁ ଫାଳୁ ଗୋଳେଇକି ଥଣ୍ଡା କରିକି ଖାଇଦେ। ସେ ତା ମା ଆସୁ, ତା ମା ଆସୁ। ଦେବି ନା ବିଞ୍ଚଣା, ଦେବି ନା ବିଞ୍ଚଣା, ବିଞ୍ଚଣା ଦେବି ଖାଅ। ଫୁକି ଫୁକି ଖାଅ, ଆରାମସେ ଧୀରେ ଧୀରେ ଖାଅ। ଏଇ ଛୁଆଟି ଟୋଟାଲ ଖାଉନି। ମୁଁ ବା ଥଣ୍ଡା କରିଦେଲି। ଖ ଖ ଖ।
ଭାତ ଦେଇନୁ, ଭାତ ନେଇ।
ନା ନା, ଉଠ, ରୁହ, ଖାଇସାରିକି ଉଠିନେ ପତ୍ର ଉଠିବା, ବୁଝିପାରୁଛୁ ନା? ସବୁ କୁହ, ହ୍ୟାପି ନ୍ୟୁ ଇୟର କହିବେ ସବୁ ଏକା ସାଙ୍ଗେ କୁହ। କୁହ ସମସ୍ତେ ହ୍ୟାପି ନ୍ୟୁ ଇୟର। ଧୀରେ ଧୀରେ।